ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ଆଉ କିଛି ସମୟ ପରେ ସର୍ବମୋକ୍ଷର କଥା ଆମେ ଦେଖିବାକୁ ପାଇବା। ଏବଂ ଇଏ ହେଉଛି ଆକାଶର ଚିତ୍ର, ସିଧାସଳଖ ଭାବେ ଆପଣ ଦେଖନ୍ତି କିଭଳି ଭାବରେ ଚନ୍ଦ୍ରଗ୍ରହଣର ଚିତ୍ର। ସର୍ବମୋକ୍ଷ ହେବାକୁ ଆଉ କିଛି ସମୟ, କେଇ ସମୟ ବାକି, ଅର୍ଥାତ୍ ଯେଉଁ ସମୟ ରହିଛି, ନିର୍ଦ୍ଧାରିତ ସମୟ ରହିଛି 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବ। ପରବର୍ତ୍ତୀ ସମୟରେ ଦେବନୀତି ହେବ, ପାକନୀତି ମଧ୍ୟ ଯାହା ରହିଛି ତାହା କରାଯିବ। ଏବଂ ଇଏ ଆକାଶର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କିଭଳି ଭାବରେ ଧୀରେ ଧୀରେ ଇଏ ସର୍ବମୋକ୍ଷ ଅବସ୍ଥାକୁ ଚନ୍ଦ୍ର ଆସୁଛନ୍ତି। ଏବଂ ବର୍ଷର ପ୍ରଥମ ଇଏ ଚନ୍ଦ୍ରଗ୍ରହଣ ଏବଂ ଇଏ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଅପରାହ୍ନ 3ଟା 20 ମିନିଟ୍ରେ ଆମେ ଦେଖିଲେ କେମିତି ଗ୍ରହଣ ସ୍ପର୍ଶ ହେଲା ଏବଂ ପୁରା 13 ଘଣ୍ଟା ପର୍ଯ୍ୟନ୍ତ ପାକ ଛଡ଼ାର କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। 56 ମିନିଟ୍ 6 ସେକେଣ୍ଡ ପର୍ଯ୍ୟନ୍ତ ପୂର୍ଣ୍ଣଗ୍ରାସ ରହିବ, ଅର୍ଥାତ୍ ଏଇ ଅବଧି ସମୟରେ ବା ଏଇ ସମୟ ମଧ୍ୟରେ ଆମେ ଦେଖିବାକୁ ପାଇବା ଆକାଶରେ ପୂର୍ଣ୍ଣଗ୍ରାସ ଚନ୍ଦ୍ର ଗ୍ରହଣ ଆମେ ଦେଖିବାକୁ ପାଇବା, ଚନ୍ଦ୍ରକୁ ଦେଖିବାକୁ ପାଇବା। ଆଉ କିଛି ସମୟର ଅପେକ୍ଷା, ସର୍ବମୋକ୍ଷ ହୋଇଯିବ ସବୁ କଥା। ଅର୍ଥାତ୍ ଯେଉଁ ଗ୍ରହଣ ସ୍ପର୍ଶ ହେଇଛି 3ଟା 20 ମିନିଟ୍ରୁ, ଧୀରେ ଧୀରେ ଇଏ ସମୟ ଉପନୀତ ହେଲାଣି 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବ। ପରବର୍ତ୍ତୀ ସମୟରେ ସ୍ନାନ କରିକି ଦେବନୀତି କରାଯିବ, ପୂଜାପାଠ ଆରମ୍ଭ ହୋଇଯିବ ଏବଂ ପାକ ତ୍ୟାଗ ଯାହା ରହିଥିଲା ତା ପାକ ନୀତି ହେବ, ଅର୍ଥାତ୍ ଲୋକ ଖାଇପାରିବେ କଥା କୁହାଯାଇପାରେ। ଏବଂ ଇଏ ଆକାଶରୁ ଆମେ ସିଧାସଳଖ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ କିଭଳି ଭାବରେ ଧୀରେ ଧୀରେ ଗ୍ରହଣ ସ୍ପର୍ଶ ହେଲା। ଅପରାହ୍ନ 3ଟା 20 ମିନିଟ୍ରେ ଗ୍ରହଣ ସ୍ପର୍ଶ ହେଲା ଏବଂ ଆଜି ସନ୍ଧ୍ୟା ଆଉ କିଛି ସମୟ ପରେ ସନ୍ଧ୍ୟା 6ଟା 47 ମିନିଟ୍ ସମୟରେ ସର୍ବମୋକ୍ଷ ହେବାକୁ ଯାଉଛି। ଏ ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଉଛେ ଏବଂ ପାଖାପାଖି ଯାହା କୁହାଯାଉଛି ଯେ 56 ମିନିଟ୍ 6 ସେକେଣ୍ଡ ବା 57 ମିନିଟ୍ ଭଳି ଆମେ ଚନ୍ଦ୍ରଗ୍ରହଣ ଏଭଳି ଗୋଟିଏ ସ୍ଥିତି ଦେଖିବାକୁ ପାଇବା, ପୂର୍ଣ୍ଣଗ୍ରାସ ଚନ୍ଦ୍ର ଦେଖିବାକୁ ପାଇବା। ଇଏ ପୁରୀର ଚିତ୍ର, ପୁରୀ ଆକାଶରୁ ଆମେ ଏଭଳି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରନ୍ତି କିଭଳି ଭାବରେ ଟିଭି ମାଧ୍ୟମରେ ଦେଖନ୍ତି କିଭଳି ଭାବରେ ପୁରୀର ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଧୀରେ ଧୀରେ ସର୍ବମୋକ୍ଷ ଅବସ୍ଥାକୁ ଆମେ ଦେଖିବାକୁ ପାଉଛେ। ଏବଂ ଯେଉଁ ଗ୍ରହଣ ସ୍ପର୍ଶ ହୋଇଥିଲା 3ଟା 20 ମିନିଟ୍ରେ, ଅପରାହ୍ନ 3ଟା 20 ମିନିଟ୍ରେ, ଏ ଗ୍ରହଣ ସ୍ପର୍ଶ ଧୀରେ ଧୀରେ ହଟିବାକୁ ଯାଉଛି। ପୂର୍ଣ୍ଣ ଗ୍ରାସ ବର୍ତ୍ତମାନ ସମୟରେ ହେବାକୁ ଯାଉଛି, 6ଟା 47 ମିନିଟ୍ରେ ସର୍ବମୋକ୍ଷ ହେବାକୁ ଯାଉଛି। ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ସୀମାଞ୍ଚଳ, ପୁରୀ ଆକାଶର କିଛି ଚିତ୍ର ବୋଧ ଏଇଭଳି ଆମେ ଯାହା ଦେଖିବାକୁ ପାଉଛେ ଟିଭି ପରଦାରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ଶ୍ରୀମନ୍ଦିର ସମ୍ମୁଖରେ ଅଛୁ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ଇଏ ଯେଉଁ ଆପଣ ଦୃଶ୍ୟ ଦେଖୁଛନ୍ତି, ଆମର କନକର ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ନିହାତି ଇଏ ଗୋଟେ ବିରଳ ଦୃଶ୍ୟ। ଆମେ ଏଥିପାଇଁ କହିପାରୁଛୁ ଯେହେତୁ ଇଏ ଚନ୍ଦ୍ରଗ୍ରହଣ ଇଏ ଯେଉଁ ରହିଛି ଏବଂ ଇଏ ତାରି ଭିତରେ ଶ୍ରୀମନ୍ଦିରର ନୀତିକାନ୍ତି ଜାରି ରହିଛି ଏବଂ ଅନ୍ୟପଟେ ଆକାଶରେ ଏଇ ଯେଉଁ ଚନ୍ଦ୍ର, ତ ଇଏ ଆପଣ ଦେଖୁଛନ୍ତି। ମୋ ସହିତ ବରିଷ୍ଠ ସେବାୟତ ମଧ୍ୟ ଅଛନ୍ତି। ଆପଣ ଦେଖୁଥିଲେ ଯେ କେମିତି ଚନ୍ଦ୍ର ଧୀରେ ଧୀରେ ଗ୍ରାସ ହେବାକୁ ଲାଗିଛି ଏବଂ ଇଏ ଦୃଶ୍ୟ କେମିତି ଆପଣ ଦେଖୁଛନ୍ତି?
ଭଲ ସୁନ୍ଦର ଦୃଶ୍ୟ ଏଇଟା। ଏଇଟା ଚନ୍ଦ୍ରଗ୍ରହଣ ସମୟର ଏ ସମୟର ଦୃଶ୍ୟଟା ଅତି ମନୋରମା ଦୃଶ୍ୟ।
ତ ଶ୍ରୀମନ୍ଦିର ନୀତିକାନ୍ତି କ'ଣ ଚାଲିଛି ତାର ଭିତରେ?
ବର୍ତ୍ତମାନ ମାଘ ସ୍ନାନ ହେବେ, ମଇଲମ ସରିଲାଣି, ମାଘ ସ୍ନାନ ସରିବ। ମାଘ ସ୍ନାନ ସରିଲେ ହୋମ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଖଇକରା ଭୋଗ, ତାପରେ ସୁନାବେଶ ପାଇଁକା ପ୍ରସ୍ତୁତ କରାଯିବ।
ମୋଟାମୋଟି କହିପାରିବା କେତେଟା ସମୟ ହେବ, ଯେହେତୁ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଏ ଯେଉଁ ରାଜରାଜେଶ୍ୱରୀ ବେଶ ଦର୍ଶନ କରିବା ପାଇଁ?
ନିର୍ଦ୍ଦିଷ୍ଟ ସମୟ କଥା କହିପାରିବିନି, ଯେହେତୁ ଠାକୁରଙ୍କ ନୀତିକାନ୍ତି ବର୍ତ୍ତମାନ କ'ଣ ଚାଲିଛି, ତାପରେ କେତେବେଳେ ହେବ ତା ନିର୍ଦ୍ଦିଷ୍ଟ ସମୟ କଥା କହିପାରିବିନି।
କୁହାଯାଏ ଆମେ ଗୋଟେ ସ୍ୱତନ୍ତ୍ର ଏଠି ଦେଖୁଛେ, ଯେତେବେଳେ ଗ୍ରହଣ ଲାଗେ ସେହି ସମୟରେ ଏଠି ନୀତି ଆରମ୍ଭ ହୋଇଥାଏ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର, ଏବଂ ସେ ଯେଉଁ ପ୍ରଥମ ନୀତିଟା କ'ଣ ଥାଏ?
ଗ୍ରହଣ ଲାଗିଲେ ଠାକୁରଙ୍କର ଆଗ ସ୍ନାନ, ଗ୍ରହଣ ମାଘ ସ୍ନାନ ପରେ ହୋମ ହେବ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଖଇକରା ଭୋଗ, ଏସବୁ ଗ୍ରହଣ ନୀତି କୁହାଯାଏ। ଏଇ ନୀତି ସବୁ।
ଦୋଳବେଦୀରେ ମଧ୍ୟ ସେପଟେ ବିରାଜମାନ କରିଛନ୍ତି, ଦୋଳ ଗୋବିନ୍ଦ ବିରାଜମାନ କରିଛନ୍ତି ଏବଂ ଦୋଳ ଗୋବିନ୍ଦର ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି। ସେଇଠି କ'ଣ କ'ଣ ନୀତି ଅନୁଷ୍ଠିତ ହେବ?
ଯେମିତିକା ଆମର ଜଗନ୍ନାଥ ମନ୍ଦିର ଭିତରେ ନୀତି ହେବ, ସେହିପରି ନୀତି ହେବ ଦୋଳବେଦୀ ଉପରେ। ଦୋଳବେଦୀ ଉପରେ ଯେଉଁ ନୀତି হয় ତା ଦେହରେ ସେମିତିଆ ମାଘ ସ୍ନାନ ହେବେ, ଗ୍ରହଣ ମାଘ ସ୍ନାନ ହେବେ। ଗ୍ରହଣ ମାଘ ସ୍ନାନ ସରିଲେ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ସବୁ ପ୍ରକାର ନୀତି ହେବ। ନୀତି ସାରିଲା ପରେ ଆସିବେ ଠାକୁର। କେତେବେଳେ ହେବ, କ'ଣ ହେବ, ତା ସମୟ ସୀମା ଠିକ୍ ନାହିଁ, କହିହେବନି।
ବିଶେଷ ଭାବେ ଆମେ ଯେହେତୁ ଆଶା କରୁଛେ ଆଜି ଯେହେତୁ ମାଘ ଯେହେତୁ ରହିଛି, ଫାଲ୍ଗୁଣ ପୂର୍ଣ୍ଣମୀ ରହିଛି, ତାର ଭିତରେ ଆଜିର ଦିନରେ ଅନେକ ନୀତିକାନ୍ତି ରହିଛି। ଗୋଟେ ପଟେ ଦୋଳବେଦୀରେ ମହାପ୍ରଭୁ ଅଛନ୍ତି, ଅନ୍ୟପଟେ ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କର ସୁନାବେଶ ରହିଛି। ଯେହେତୁ ଅନେକ ନୀତି ମଧ୍ୟ ବାକି ରହିଛି ଏବଂ କେତେବେଳେ ଆଶା କରାଯାଇପାରେ ଏବଂ ତ ଭକ୍ତଟି ଅପେକ୍ଷା କରିଥିବ କେତେ ସମୟ ପର୍ଯ୍ୟନ୍ତ ସେ ଦର୍ଶନ କରିପାରିବ? ଗୋଟେ ଭକ୍ତ ଚାହିଁଲେ ଯେ ମହାପ୍ରଭୁଙ୍କର ଏ ଯେଉଁ ସୁନାବେଶ କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିପାରିବ?
ସୁନାବେଶ ତ ରହିବ 2-3 ଘଣ୍ଟା ନିଶ୍ଚିନ୍ତ ଅତି କମ୍ରେ, କିନ୍ତୁ ଠାକୁରଙ୍କର ସୁନାବେଶ ହେବା ପର୍ଯ୍ୟନ୍ତ ତ ବର୍ତ୍ତମାନ ସରିନି। ସୁନାବେଶ ଯେଉଁ ନୀତି ସରିଲା ପରେ ହେବ, ସେ ନୀତି ସରିନି। ସେ ନୀତି ସରିଲା ପରେ ସୁନାବେଶ ହେବ। ସୁନାବେଶ ହେବା ପାଇଁ 1.5 ଘଣ୍ଟାରୁ 2 ଘଣ୍ଟା ସମୟ ଲାଗିବ। ବେଶ ସରିଲା ପରେ 2 ଘଣ୍ଟା ଖଣ୍ଡେ ରହିବ, ସମୟ ଲାଗିବ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, କାହିଁକିନା ତାର ଭିତରେ ଦେଖନ୍ତୁ ଯେଭଳି ଭାବରେ କୁହାଯାଏ କି ମଇଲମ ଉତ୍ତରୀ କରାଯିବ, ଯେଉଁ ଉତ୍ତରୀ ମଇଲମ କରାଯାଇକି ପ୍ରାୟତଃ ଗ୍ରହଣ ମହାସ୍ନାନ ଏବେ ବର୍ତ୍ତମାନ ଯାହା ସୂଚନା ଥିଲା ଯେ ଗ୍ରହଣ ମହାସ୍ନାନ ଶେଷ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଅନେକ ନୀତି ବଢ଼ିବ, କାହିଁକିନା କୁହାଯାଏ ଯେ ରୋଷ ହୋମ ଅଛି, ସୂର୍ଯ୍ୟ ପୂଜା ଅଛି, ଦ୍ୱାରପାଳ ପୂଜା ଏବଂ ପ୍ରାୟତଃ 6ଟାରେ ଯେତେବେଳେ ଆମେ କହିପାରିବା ପ୍ରାୟତଃ 6ଟାରେ ଆରମ୍ଭ ହୋଇଛି ଇଏ ପ୍ରାୟତଃ ଯେଉଁ ଗ୍ରହଣ ସ୍ନାନ କୁହାଯାଏ, ଅର୍ଥାତ୍ ଯେଉଁ ଗ୍ରହଣ ସ୍ନାନ କୁହାଯାଏ ତାହା ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ଆଶା କରାଯାଉଛି ପ୍ରାୟତଃ 8ଟା ସମୟରେ ହୁଏତ ଆଶା କରାଯାଉଛି ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣର ବେଶ ହେବ ଯେ ଚତୁର୍ଥା ବିଗ୍ରହଙ୍କର ରତ୍ନ ସିଂହାସନ ଉପରେ, ଏବଂ ଯାହାକୁ ଦେଖିବା ପାଇଁ ତ ଅନେକ ଭକ୍ତ ଅପେକ୍ଷା କରିଥାନ୍ତି, କାହିଁକିନା ଯେହେତୁ ମହଣ ମହଣ ସୁନା ଅଳଙ୍କାରରେ ମହାପ୍ରଭୁ ଭୂଷିତ ହେବେ। ଏବଂ ମୋ ସହିତ ଆଉ ଜଣେ ମଧ୍ୟ ବରିଷ୍ଠ ସେବାୟତ ଯୋଡ଼ି ହେଇଛନ୍ତି। ସମସ୍ତଙ୍କର ଅପେକ୍ଷା ଥାଏ ଯେ ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣର ବେଶକୁ ଦର୍ଶନ କରିବା ପାଇଁ ଏବଂ ଇଏ ନୀତି କେତେ ତ୍ୱରାନ୍ୱିତ ହେଉଛି, ନୀତି କେତେ ସଅଳ ହେଇଛି?
ମୁଁ ବୁଝିନି।
ନିହାତି ଯେଭଳି ଭାବରେ କୁହାଯାଉଛି ଯେ ନୀତି ଚାଲିଛି, ଯାହା କୁହାଯାଇପାରେ ନୀତିକି ତ୍ୱରାନ୍ୱିତ କରାଯାଉଛି। ଏଥିପାଇଁ ମଧ୍ୟ ଗୋଟେ ସମନ୍ୱୟ ବୈଠକ କରାଯାଇଥିଲା, ସେବାୟତ ପ୍ରଶାସନିକ ଅଧିକାରୀଙ୍କୁ ନେଇକି ସମନ୍ୱୟ ରକ୍ଷା କରିକି ନୀତି ଆଗକୁ ବଢ଼ୁଛି। ଏବଂ ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଭଗବାନ ଜୀ କେ ଦର୍ଶନ ହୁଇ?
बहुत बढ़िया, आनंद आया, खुला दर्शन।
खुला दर्शन,
बहुत अच्छा, बहुत पहली बार आए, बहुत अच्छा।
बहुत अच्छा दर्शन मिला,
बहुत अच्छा, उम्मीद से ज़्यादा।
ତ ଭଗବାନ ଜୀ କେ ଦର୍ଶନ
ଲାଇଭ୍ ନା କ'ଣ?
ତ କ'ଣ କହିବେ, ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର? ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି?
ହଁ, ମହାପ୍ରଭୁଙ୍କ ଦର୍ଶନ ହେଇଗଲା, ସରିଗଲା, ବହୁତ ବଢ଼ିଆ ଦର୍ଶନ ହେଲା ଏବଂ ଚନ୍ଦ୍ରଗ୍ରହଣରେ ଆଜି ପ୍ରଥମ ଜୀବନର ପ୍ରଥମ ଦର୍ଶନ ହେଲା ଏବଂ ବହୁତ ଖୁସି ଲାଗିଲା ଦର୍ଶନ କରିକି।
ତ ଅନ୍ୟପଟେ ଆପଣ ମଧ୍ୟ ଦେଖୁଛନ୍ତି ଆକାଶର ସେଇ ଚନ୍ଦ୍ରଙ୍କୁ ଦେଖୁଛନ୍ତି?
ଚନ୍ଦ୍ରଙ୍କୁ ମଧ୍ୟ ଦେଖୁଛୁ, ଆଉ କିଛି ଆଂଶିକ କଳା ଅଛି, ଆଉ କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ଆଉ ନାଲ ରଙ୍ଗ ହେଇଯିବ ଏଠି। ବହୁତ
ଏବଂ ଯାଇକି ମଧ୍ୟ ସମସ୍ତେ ମଧ୍ୟ ତ ଏଇଠି ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ଗୋଟେ ପଟେ ଦୋଳ ବେଦୀରେ ଦୋଳ ଗୋବିନ୍ଦକୁ ଦର୍ଶନ କରିବା ଏବଂ ଅନ୍ୟପଟେ କୁହାଯାଇପାରେ କି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଚତୁର୍ଥା ବିଗ୍ରହଙ୍କର ଯେଉଁ ସୁନାବେଶ ଆଜି ଯେହେତୁ ରହିଛି ଦୋଳ ପୂର୍ଣ୍ଣମୀ ରହିଛି, ଦୋଳ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶକୁ ଦର୍ଶନ କରିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି। ହୁଏତ ଆଉ କିଛି ସମୟ ପରେ ସେହି ସୁବର୍ଣ୍ଣର ବେଶ ଅନୁଷ୍ଠିତ ହେବ, ଯାହାକୁ ନେଇ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏହି ସୁବର୍ଣ୍ଣର ବେଶକୁ ଦର୍ଶନ କରିବା ପାଇଁ।
ବିଲକୁଲ ସୀମାଞ୍ଚଳ ଏବଂ ସମସ୍ତଙ୍କର ସେ ବ୍ୟାକୁଳତା, ସେ ଅପେକ୍ଷା ରତର କଥା ଆମେ ଦେଖିବାକୁ ପାଉଛେ, କେମିତି ରାଜାଧିରାଜ ବେଶ ହେବ ରାତି 8ଟାରେ ଏବଂ ସେ ସମୟରେ ମହାପ୍ରଭୁଙ୍କ ଦର୍ଶନ ହେବ। କିନ୍ତୁ ୟାର ଭିତରେ ଆପଣ କେମିତି ଦେଖନ୍ତି, ସମୟ ପାଖେଇ ଆସିଲାଣି, 6ଟା 45, 47, 46 ହେଇଗଲାଣି ଏବଂ 6ଟା 47 ମିନିଟ୍ରେ ଏଭଳି ଗୋଟେ କଥା ଆମେ ଦେଖିବାକୁ ପାଇବା, ଅର୍ଥାତ୍ ସର୍ବମୁଖ୍ୟର କଥା ଦେଖିବାକୁ ପାଇବା। କେମିତି ବର୍ତ୍ତମାନ ସମୟରେ ପୁରୀ ଆକାଶର ଚିତ୍ର ସୀମାଞ୍ଚଳ? ତ ଦୁଇଟି ଦୃଶ୍ୟ ଆମେ ଆପଣଙ୍କ ପାଖରେ ରଖୁଛୁ, ଭୁବନେଶ୍ୱର ଆକାଶର ଚିତ୍ର ଏବଂ ଅନ୍ୟପଟେ ପୁରୀ ଶ୍ରୀମନ୍ଦିରର ଚିତ୍ର, ଯେଉଁଠି ବର୍ତ୍ତମାନ ସମୟରେ ନୀତିକାନ୍ତି ପରବର୍ତ୍ତୀ ସମୟରେ ହେବ ସର୍ବମୁଖ୍ୟ ପରେ, ଯେତେବେଳେ 6ଟା 47 ମିନିଟ୍ ସମୟରେ ସର୍ବମୁଖ୍ୟ ହୋଇଯିବ ଏବଂ ସେହି ସମୟରେ ନୀତିକାନ୍ତି ଆରମ୍ଭ ହୋଇଯିବ, ପାକ ନୀତି ମଧ୍ୟ ଲୋକେ ଖାଇପାରିବେ କଥା ଯାହା ଆମେ ଦେଖିବାକୁ ପାଉଛେ। ଏବଂ ଗ୍ରହଣ ମହାସ୍ନାନ ମହାପ୍ରଭୁଙ୍କର ହେଲା ସରିଛି, 4:30 ସମୟରେ ମହାସ୍ନାନ ସରିଛି ଏବଂ ଏବେ ଯେଉଁ ଚିତ୍ର, ଯେଉଁ କଥା ଆମେ ଦେଖିବାକୁ ପାଉଛେ, ଆକାଶରେ କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ଭୁବନେଶ୍ୱର ଆକାଶର ଚିତ୍ର, ଧୀରେ ଧୀରେ ସର୍ବମୁଖ୍ୟ ଅବସ୍ଥାରେ ଚନ୍ଦ୍ରଗ୍ରହଣ ପୂର୍ଣ୍ଣଗ୍ରାସ ଚିତ୍ର ହେବାକୁ ଯାଉଛି ଏବଂ 6ଟା 47 ମିନିଟ୍, ଆଉ କେଇ ଗୋଟିଏ ମିନିଟ୍ର କଥା, ଅର୍ଥାତ୍ କେଇ ସେକେଣ୍ଡର କଥା, ଯେଉଁଠି ଆମେ ଦେଖିବାକୁ ପାଇବେ ପୂର୍ଣ୍ଣ ଗ୍ରାସ ଅବସ୍ଥାରେ ଚନ୍ଦ୍ରକୁ ଆମେ ଦେଖିବାକୁ ପାଇବେ। ଇଏ ଧୀରେ ଧୀରେ ବର୍ତ୍ତମାନ ସମୟରେ ସର୍ବମୁଖ୍ୟ ଅବସ୍ଥାକୁ ଚନ୍ଦ୍ର ଆସୁଛନ୍ତି ଏବଂ ପୁରୀରେ ମଧ୍ୟ ସେଇଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ପୁରୀ ଆକାଶରେ ମଧ୍ୟ ସେଇଭଳି ଚିତ୍ର ଏବଂ ଯେଉଁମାନେ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କ ଭିତରେ ମଧ୍ୟ ବ୍ୟାକୁଳତା ରହିଛି। ଏବଂ ଇଏ ସେ ସମୟ ଉପନୀତ ହେଲାଣି ଏବଂ 6ଟା 47 ବୋଧହୁଏ ବାଜିଗଲାଣି। 6ଟା 47 ମିନିଟ୍ରେ ଆପଣ ଦେଖନ୍ତି କିଭଳି ଭାବରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଅର୍ଥାତ୍ ସର୍ବମୋକ୍ଷ। ବର୍ତ୍ତମାନ ସମୟରେ ଆମେ ଦେଖୁଛେ କିଭଳି ଭାବରେ ଦୁଇଟି ଆକାଶ, ଦୁଇଟି ଚିତ୍ର, ଭୁବନେଶ୍ୱର ଏବଂ ପୁରୀ। ଭୁବନେଶ୍ୱର ଆକାଶରୁ କିଛି ଏଭଳି ଚିତ୍ର, ପୁରୀ ଆକାଶରୁ ମଧ୍ୟ ଆମେ ଚିତ୍ର ଦେଖୁଛେ କେମିତି 6ଟା 47 ମିନିଟ୍ ସମୟରେ ବର୍ତ୍ତମାନ ସମୟରେ ସର୍ବମୋକ୍ଷ ଅବସ୍ଥାରେ ଚନ୍ଦ୍ର ଅଛନ୍ତି। 3ଟା 20 ମିନିଟ୍ରେ, ଅପରାହ୍ନ 3ଟା 20 ମିନିଟ୍ରେ ଗ୍ରହଣ ସ୍ପର୍ଶ ହୋଇଥିଲା ଏବଂ ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ବର୍ତ୍ତମାନ ସମୟରେ ପୂର୍ଣ୍ଣ ଗ୍ରାସ ଅବସ୍ଥାରେ ଆମେ ଚନ୍ଦ୍ରକୁ ଦେଖିବାକୁ ପାଉଛେ, ଅର୍ଥାତ୍ ସର୍ବମୁଖ୍ୟ। ବର୍ତ୍ତମାନ ସମୟରେ ସେଇ ସ୍ଥିତି, ସେଇ ଚିତ୍ର ଦେଖିବାକୁ ପାଉଛେ। ଭୁବନେଶ୍ୱର ଆକାଶରେ ସେଇ କଥା ଆମେ ଦେଖିବାକୁ ପାଉଛେ, ପୁରୀ ଆକାଶରେ ମଧ୍ୟ ସେଇଭଳି ଚିତ୍ର ଆମେ ଦେଖିବାକୁ ପାଉଛେ। ଲୋକେ ବାହାରେ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆକାଶକୁ ଦେଖୁଛନ୍ତି ଏବଂ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ଏ ସମୟ ପାଖାପାଖି 56 ମିନିଟ୍ 6 ସେକେଣ୍ଡ ରହିବ। ବିଭିନ୍ନ ଜାଗାରେ ମଧ୍ୟ ଲୋକେ ଆକୁ ଦେଖୁଥିବେ, ଆକାଶକୁ ଦେଖୁଥିବେ, ଚନ୍ଦ୍ରଗ୍ରହଣକୁ ଉପଭୋଗ କରୁଥିବେ, କାହିଁକିନା ସର୍ବମୁଖ୍ୟ ସମୟ ଯେଉଁ ରହିଥିଲା, ନିର୍ଦ୍ଧାରିତ ସମୟ 6ଟା 47 ମିନିଟ୍ ଇଏ ବାଜି ସାରିଲାଣି। ଏବଂ ଭୁବନେଶ୍ୱର ଆକାଶରେ କିଛି ଏଭଳି ଚିତ୍ର, ପୁରୀ ଆକାଶରେ ମଧ୍ୟ ଏଭଳି ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ। ଆଜି ଚନ୍ଦ୍ରଗ୍ରହଣ, ଚଳିତ ବର୍ଷର ପ୍ରଥମ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ପୁରୀରୁ ଲଗାତାର ଭାବେ ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ସମୟ ପାଖେଇ ଆସିଲାଣି ବା ସମୟ ହେଇଗଲାଣି କୁହାଯାଇପାରେ, ବର୍ତ୍ତମାନ ସର୍ବମୁଖ୍ୟ ସମୟ ଚନ୍ଦ୍ରଗ୍ରହଣ।
ଯେ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ହୋଇସାରିଲେଣି, କାହିଁକିନା ପୂର୍ଣ୍ଣ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି ଆକାଶରେ, ପୂର୍ଣ୍ଣ ଚନ୍ଦ୍ର ଦୃଶ୍ୟମାନ ହେଉଛନ୍ତି ଆକାଶରେ। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ, କାହିଁକିନା ସେପଟେ ଯେତେବେଳେ ଚନ୍ଦ୍ରଗ୍ରହଣ ସ୍ପର୍ଶ ହୋଇଛି, ସେପଟେ ଶ୍ରୀମନ୍ଦିରରେ ନୀତିକାନ୍ତି ମଧ୍ୟ ଇଏ ନିଆରା, ଇଏ ସ୍ୱତନ୍ତ୍ର ରହିଛି, ଇଏ ପରମବ୍ରହ୍ମ ରହିଛନ୍ତି ଏବଂ ଯାହାଙ୍କ ପାଖରେ ଚନ୍ଦ୍ରଗ୍ରହଣ ଲାଗିବା ମାତ୍ରେ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ। ଏବଂ ବିଶେଷ ଭାବେ ପୁଣି ଥରେ ଆମେ ପୂଜାପଣ୍ଡା ସାମନ୍ତଙ୍କ ନିକଟକୁ ଯିବା। ଇଏ ସର୍ବମୁଖ୍ୟ ହୋଇସାରିଲାଣି, ଆମେ ଯାହା ଆକାଶକୁ ଦେଖିଲେ ଇଏ ସ୍ପଷ୍ଟ ଅନୁମାନ କରିହେଉଛି।
ସର୍ବମୁଖ୍ୟ ସରିଲାଣି, ଗ୍ରହଣ ସମ୍ପୂର୍ଣ୍ଣ ସରିଗଲାଣି, ଆଉ ଗ୍ରହଣ କିଛି ନାହିଁ।
ନିହାତି ଆପଣ ଶୁଣୁଥିଲେ ଯେ ସମ୍ପୂର୍ଣ୍ଣ ଭାବେ ସର୍ବମୁଖ୍ୟ ହୋଇସାରିଛି ଗ୍ରହଣ ଏବଂ ଇଏ ଆକାଶରୁ ଦେଖିଲେ ସ୍ପଷ୍ଟ ଯାହା ଜଣାପଡ଼ୁଛି। ଏବଂ ତାରି ଭିତରେ ମଧ୍ୟ ଶ୍ରୀମନ୍ଦିରରେ ଅନେକ ନୀତିକାନ୍ତି ଜାରି ରହିଛି। ଏବଂ ବିଶେଷ ଭାବେ ଯେହେତୁ ଆଜି ଗୋଟେ ସ୍ୱତନ୍ତ୍ର ଦିନ ରହିଛି, ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ରହିଛି ଦୋଳ ପୂର୍ଣ୍ଣମୀ ରହିଛି ଏବଂ ୟାର ଭିତରେ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଏପଟେ ଚତୁର୍ଥା ବିଗ୍ରହଙ୍କର ରତ୍ନ ସିଂହାସନରେ ମଧ୍ୟ ତାଙ୍କର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଜାରି ରହିଛି। କାହିଁକିନା ଯେତେବେଳେ ଆମେ ଦେଖିଥିଲେ ଯେ ପ୍ରାୟତଃ କୁହାଯାଏ କି ଗୋଟାଏରେ ଯେତେବେଳେ ଦ୍ୱାରଫିଟା ନୀତି ବଢ଼ିଛି, ପ୍ରାୟତଃ ତାପରେ ପରେ ଅନ୍ୟାନ୍ୟ ନୀତି ବଢ଼ିଛି, ସେତେବେଳେ 1:40 ମଙ୍ଗଳ ଆଳତୀ, 1:45 ମଇଲମ, ତଡ଼ପଲାଗି, ଅବକାଶ, ଏ ସମସ୍ତ ନୀତି କରାଯାଇକି ପ୍ରାୟତଃ କୁହାଯାଇପାରେ କି ମଇଲମ 4ଟା 25ରେ କରାଯାଇଥିଲା ଏବଂ ଶେଷରେ ବିମାନକୁ ବିଜେ କରିଥିଲେ 5ଟା 30ରେ ଏବଂ 5ଟା 35ରେ ସରସ୍ୱତୀ ବିମାନକୁ ବିଜେ କରିଥିଲେ, ଲକ୍ଷ୍ମୀ ସରସ୍ୱତୀ ଦୋଳଗୋବିନ୍ଦ ବିମାନକୁ ବିଜେ କରିଥିଲେ ଏବଂ ବିମାନ ବେଢ଼ା 5ଟା 45ରେ ହେଇଥିଲା। ତାପରେ ହିଁ ଯେତେବେଳେ ବିମାନ ବିଜେ କରିଥିଲା ଦୋଳବେଦୀକୁ, ତାପରେ ସମସ୍ତ ନୀତି ବନ୍ଦ ହେଇଯାଇଥିଲା, କାହିଁକିନା ଯାହା ରହିଛି ପରମ୍ପରା ଆଧାରରେ ରହିଛି। ଏବଂ ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିଛି ସେହି ସମୟରେ ସମସ୍ତ ନୀତି ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ମଧ୍ୟ ଆମେ ଦେଖୁଛେ ଯେ କିଭଳି ଭାବରେ ଗ୍ରହଣ ସ୍ନାନ ଚାଲିଛି, ଖଇକରା ଭୋଗ ରହିବ, ଖଇକରା ଭୋଗ ରହିବା ପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ବିଶେଷ ଭାବେ କୁହାଯାଇପାରେ କି ଯେତେବେଳେ 7ଟାରେ ମଇଲମ ହେବା ପରେ ସନ୍ଧ୍ୟା 8ଟାରେ ରାଜାଧିରାଜ ବେଶ କରାଯିବ, ପ୍ରାୟତଃ 10ଟାରେ ଗୋପାଳ ବଲ୍ଲଭ ଏବଂ 11ଟାରୁ 1 ମଧ୍ୟରେ ଭୋଗମଣ୍ଡପ ନୀତି ସମ୍ପାଦିତ ହେବ।
ତ ଗ୍ରହଣ ସରିଗଲା, ସର୍ବମୁଖ୍ୟ ହେଲା ଚନ୍ଦ୍ରଗ୍ରହଣ। 6ଟା 47 ମିନିଟ୍ ଯେଉଁ ନିର୍ଦ୍ଧାରିତ ସମୟ ରହିଥିଲା, ସେ ସମୟରେ ଚନ୍ଦ୍ରଗ୍ରହଣ ସର୍ବମୁଖ୍ୟ ହେଲା ଏବଂ ଏ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଉଛେ। ଭୁବନେଶ୍ୱର ଆକାଶର ଚିତ୍ର, ଯେଉଁଠି ଆପଣ ଦେଖନ୍ତି ପୂର୍ଣ୍ଣ ଚନ୍ଦ୍ର ଆମେ ଦେଖିବାକୁ ପାଉଛେ ଏବଂ ପାଖାପାଖି 57 ମିନିଟ୍ ଧରିକି ବା 6 ମିନିଟ୍ 6 ସେକେଣ୍ଡ ଧରିକି ଏଭଳି ଗୋଟିଏ କଥା ଆମେ ଦେଖିବାକୁ ପାଇବା, ଅର୍ଥାତ୍ ପୂର୍ଣ୍ଣ ଚନ୍ଦ୍ର ଆମେ ଦେଖିବାକୁ ପାଇବା। ଯେଉଁ କଥା ରହିଥିଲା 6ଟା 47 ମିନିଟ୍ ସମୟରେ, ସେହି ସମୟରେ ସର୍ବମୁଖ୍ୟ ହୋଇଛି ଚନ୍ଦ୍ରଗ୍ରହଣ ଏବଂ ଏହାପରେ ଦେବନୀତି କରାଯିବ, ପୂଜାପାଠ କରାଯାଇପାରିବ, ଯାହା ନୀତି ନିୟମ ରହିଛି ତାହା ମଧ୍ୟ କରାଯାଇପାରିବ ଏବଂ ପାକ ନୀତି ମଧ୍ୟ ବା ଲୋକେ ଖାଇପାରିବେ ଯେହେତୁ ଗ୍ରହଣ ସରିଛି।